Everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ, ଯେମିତିକି କହୁଥିଲି 2-3 ଦିନ ହେଲାଣି ଗୋଟେ ଭଲ ଜିନିଷ ସେୟାର କରିବି, ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। I don't know କି ଏଇଟା ମାନେ ଏଇଟା ଭିଡ଼ିଓ କଲା ପରେ ମୁଁ ଆଗକୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ ମୁଁ ଜାଣିନି, because ଆଜି ଭୁବନେଶ୍ୱର ହେଉଛି ପ୍ରବଳ ବର୍ଷା ଆଉ ମୋର ନା ବାଲକୁନି ଫାଲକୁନି ପୁରା ଏତେ ଅସନା ହେଇକି ପଡ଼ିଛି ନା, ଆଜି ବହୁତ ହି କାମ ଅଛି। ଆଉ ପୁଳେ ସାରା ଗଦା ସାରା ସଫାସଫି ପଡ଼ିଥିଲା, ସେଗୁଡ଼ାକ ସବୁ ମୋତେ ସଫା କରିବାର ଅଛି, ଶୁଖେଇବାର ଅଛି ଘରେ ଘରେ ଆଣିକି, କାରଣ ବର୍ଷା କଣ୍ଟିନ୍ୟୁ 3 ଦିନ ହେଲାଣି ଲାଗିଛି। କାଲି ତ ବହୁତ ଜୋରେ ହେଉଥିଲା, ଆଜି ବି ସକାଳୁ ଷ୍ଟିଲ୍ ମୁଁ ଉଠିଲା ବେଳରୁ ବହୁତ ଜୋରେ ବର୍ଷା ହେଉଛି। ତ ଏଇଭଳିଆ କିଛି କଣ୍ଡିସନ୍ ଆଜି ୱେଦରର ଆଉ ଏଇଭଳିଆ କିଛି ମୋ ନିଜ ବିଜି ସେଡ୍ୟୁଲ୍ର। ତ ତେଣୁକରି ବ୍ଲଗ୍ କଣ୍ଟିନ୍ୟୁ କରିପାରିବି ନା ମୁଁ ଜାଣିନି, କିନ୍ତୁ ଏଇ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଯେଉଁଟାକି ଗିଫ୍ଟ, ମାନେ ଗୋଟେ ସୁନ୍ଦରିଆ ଗିଫ୍ଟ, ଆଉ ଗିଫ୍ଟଟା କିଏ ଦେଇଛନ୍ତି, କ'ଣ କରିଛନ୍ତି, ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣ ନିହାତି ଜାଣିପାରିବେ। ଆଉ କେମିତି ଲାଗିଲା ସବୁ ଜିନିଷ ଗୁଡ଼ାକ ନିହାତି ମୋତେ କମେଣ୍ଟସରେ କହିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ଆସିଛି। ମୁଁ ପୁରା 3-4 ଦିନ ହେଲାଣି ବ୍ୟଗ୍ର ହେଇଗଲାଣି ଖୋଲିବା ପାଇଁ, କିନ୍ତୁ ଖୋଲିନି, କେବଳ କେବଳ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଚାଲନ୍ତୁ। ସୋ ଫାଇନାଲି ମୁଁ ଏଗୁଡ଼ା ଫିଟେଇ ସାରେ ଦେଖିବା।
ତ ଏ ସବୁ କିଛି ଗିଫ୍ଟ ଗୁଡ଼ାକ ଆସିଛି ଫ୍ଲିପକାର୍ଟରୁ, ଆଉ ଫ୍ଲିପକାର୍ଟରୁ ହିଁ ଆସିଛି। କେମିତି କ'ଣ ନାହିଁ ସେଗୁଡ଼ାକ ସବୁ ଦେଖିବା ଖୋଲିଲା ପରେ। ତ ଏଗୁଡ଼ାକ ସବୁ ଟିକେ ଟିକେ ମୁଁ ଖୋଲି ଖୋଲା ପକାଇଥିଲି। ତ ଚାଲନ୍ତୁ ଦେଖିବା, ଏଇଟା ଖୋଲିବା। ଆଉ ଏଇଟା ମୁଁ ସବୁ ଜରି ପ୍ୟାକେଟ୍ ଗୁଡ଼ାକ ଖୋଲିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ପ୍ୟାକେଟ୍ ମାନେ ଗିଫ୍ଟ ଗୁଡ଼ାକ ଆସିଛି, ମାନେ କିଏ ଦେଇଛନ୍ତି ଆକ୍ଚୁଆଲି। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ମୁଁ ଗୋଟେ ସେଲ୍ଫି ଷ୍ଟିକ୍ ଆଣିଛି। ସେଲ୍ଫି ଷ୍ଟିକ୍ ମାନେ ଟ୍ରାଇପୋଡ଼, ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପୋଡ଼। ଆଉ ଏଇଟା ଗୋଟେ ଅଛି ବ୍ଲକ୍ସ, ମାନେ କ'ଣ ସେଟାକୁ କୁହନ୍ତି, ହଁ, କିଡ଼୍ସ ବ୍ଲକ୍ସ, ଛୋଟ ପିଲାମାନେ ଯେଉଁ ବ୍ଲକ୍ସ ଖେଳନ୍ତି ସେଇଟା।
ଆଉ ଏଇ ବ୍ଲକ୍ସଟା ତ ମୋ ପୁଅ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଏଇଟା ଯେତେବେଳେ ପୁଅକୁ ମୁଁ ଦେଖେଇବି ନା, ସିଏ ପୁରା ଏତେ ଖୁସି ହେଇଯିବ ଯେ କହିବାର ନାହିଁ। ଆଉ ଏଇଟାକୁ ଖୋଲିକି ଆଉ କ'ଣ ଦେଖିବା, ବ୍ଲକ୍ସ ତ ଜାଣିଥିବେ ଆଉ ଛୁଆଙ୍କର। ଆଉ ଏଇଟା ଖୋଲିଲେ ନା ତାକୁ ଗୋଟା ଗୋଟି କରିବା ପାଇଁ ପଡ଼ିବ, ତ ବାକି ଥାଉ। ଆଉ ଏଇଟା ଦେଖିବା, ଏଇଟା ବି ଗୋଟେ ବଢ଼ିଆ ଜିନିଷଟେ କ'ଣଟା ଅଛି। ତ ଏତେ କ୍ୟୁଟ୍ ଲାଗୁଛି ଯେ ମାନେ ଆଉ କ'ଣ କହିବି, ଏତେ ହିଁ ସୁନ୍ଦର ଲାଗୁଛି। ସବୁ ଜିନିଷ ଭିତରୁ ଏଇଟା ହିଁ ମୋତେ ବେଶୀ ହିଁ କ୍ୟୁଟ୍ ଲାଗୁଛି। ଆଉ ଏଇଟା ଦେଖିଲା ପରେ ନା ମୋ ପୁଅ ପୁରା ଗାଦୁଲ ଗାଦୁଲ ହେଇଯିବ ଖୁସିରେ। ତ ଏମିତିରେ ତ ସେ ନୂଆ ଜିନିଷ କିଛି ଦେଖିଲେ ମାନେ ପୁରା ଏତେ ଖୁସି ହେଇଯାଉଛି ଯେ କହିବାର ନାହିଁ। ଆଉ ଗୋଟେ ବହୁତ ହି ସୁନ୍ଦର କଲର୍ ହେଇଛି ବି, ଆଉ କ୍ୟୁଟ୍ ହେଇଛି ବି ପୁରା। ଏଇଟା ରାବିଟ୍ର ସେପ୍ଟା ଅଛି। ଆଉ ଏଇଟାକୁ କେମିତି କ'ଣ ପାଣି ପିଆଯାଏ ଏଇଟା ମୁଁ ଜାଣିନି। ଏଇ ଟାଇପ୍ର ବୋଟଲ୍ ମୋ ପୁଅ, ମାନେ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇ ଭଳିଆ ବୋଟଲରେ ପାଣି ପିଇବ। ତ ଏଇଭଳିଆ କିଛି ଅଛି। ଆଉ ଏଥିରେ ଯେତିକି ପାଣି ଧରିବ ବହୁତ ସେ 3-4 ବର୍ଷ ପର୍ଯ୍ୟନ୍ତ ପିଇବ। ତ ବଢ଼ିଆ କ୍ୟୁଟ୍ ଆକ୍ଚୁଆଲି ହେଇଛି। ତ ଏହାର ଲିଙ୍କ୍ ଯଦି ମୁଁ ହେବ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଯଦି ଚାହିଁବେ ଏଇଟାକୁ ମଗେଇ ପାରିବେ। ମୁଁ
ବ୍ଲଗ୍ସଟା ତ ଆପଣମାନେ ଦେଖିଲେ, ଆଉ ଏଇଟାକୁ କ'ଣ ଖୋଲିବା, ଏଇଟାକୁ ରଖିଦେବା। ବାକି ଏବେ ଫାଇନାଲ୍ ଗୋଟେ ବଢ଼ିଆ ଜିନିଷଟେ, ଆହୁରି ଗୋଟେ ସୁନ୍ଦରିଆ ଜିନିଷଟେ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବା ଦରକାର। ଆଉ ଏଇଟା ହେଉଛି ସେଇ ଜିନିଷ। ଆଉ ଏଇଟା ହେଉଛି ଗୋଟେ ସୁନ୍ଦର ଟ୍ରାଇପୋଡ଼ କମ୍ ସେଲ୍ଫି ଷ୍ଟିକ୍। ଆଉ ଏଇ ସେଲ୍ଫି ଷ୍ଟିକ୍ ଟ୍ରାଇପୋଡ଼ର ଗୋଟେ ଖାସିୟତ ହେଲା, ଏଥିରେ ଗୋଟେ ଲାଇଟ୍ ସିଷ୍ଟମ୍ ଅଛି। ଆକ୍ଚୁଆଲି ଯେତେ ସୁନ୍ଦର ହେଇଛି ନା, ଆକୁ ରିଭ୍ୟୁ କରିବା ଦରକାର, କିନ୍ତୁ ରିଭ୍ୟୁଟା କ'ଣ କରିବି ଦେଖିବା। ମୁଁ ତାକୁ ଏମିତି ଖୋଲିକି ଆପଣମାନଙ୍କୁ ଦେଖାଉଛି କି ଏହାର ସେଟିଂ ବଗେରା କରିନି। ଯଦି ମୁଁ ଏଟାକୁ ୟୁଜ୍ ନ କରିଥିବି ତ ନିହାତି ଏହାର ରିଭ୍ୟୁଟା ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଏଇଟା ଏମିତି ସିଧା ରହିଲେ ଆପଣ ଏଇଟାକୁ ମାନେ ଆଜ୍ ଏ ମାନେ ଲ୍ୟାଣ୍ଡସ୍କେପ୍ରେ ମୋବାଇଲଟାକୁ ରଖିବେ, ଆର ପଟିଆ ରହିଲେ ଆପଣ ରିଲ୍ସ ବଗେରା ବନେଇ ପାରିବେ। ଆଉ ଏଇଭଳିଆ କିଛି ସିଷ୍ଟମ୍ ଅଛି, ଗୋଟେ ଲାଇଟ୍ ସିଷ୍ଟମ୍ ବି ଅଛି, ଆଉ ଏଇଭଳିଆ ଇଏ ଅଛି, ଆପଣ ସେଟାକୁ ରଖିପାରିବେ। ଆଗରୁ ବି ମୋର ଗୋଟେ ସେଲ୍ଫି ଷ୍ଟିକ୍ ଥିଲା, ତ ସେଇଟା କ'ଣ କି ଖାଲି ଏମିତି ମୋବାଇଲ ରଖିହେବ, ଆଉ ତା'ର କିଛି ସିଷ୍ଟମ୍ ନାହିଁ। ତ ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ଏଇଟା ଅଛି। ଆଉ ଯଦି ଏଇଟା ଭଲ ଲାଗିବ ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟସରେ କହିବେ କି ଏଇଟା କେମିତି ଲାଗିଲା। ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି, ସିରିୟସଲି ବହୁତ ହି ବଢ଼ିଆ ହେଇଛି। ପଇସାକୁ ଦେଖିକି ନା ବହୁତ ହି ବହୁତ ହି ଭଲ ହେଇଛି। ଆଉ ହଁ, ମୁଁ ଆଉ ଗୋଟେ କଥା କହିଦିଏ, ଏଗୁଡ଼ାକ ସବୁ ଯେଉଁ ଗିଫ୍ଟ ମାନେ ଆପଣମାନଙ୍କୁ କହିଲି କି ଏଇଟା ଫ୍ଲିପକାର୍ଟର ଗିଫ୍ଟ, ଫ୍ଲିପକାର୍ଟ ବାଲା ମୋତେ ଏଇଟା ଗିଫ୍ଟ କରିଛନ୍ତି ସବୁକିଛି। ଭାବିଦିଅନ୍ତୁ, ରିଭ୍ୟୁ ଭାବିଦିଅନ୍ତୁ ଆପଣମାନେ। ଆଉ ସେମିତି କିଛି ନାହିଁ, ଏଇଟା ସବୁ ମୁଁ ନିଜେ ନିଜେ ଅର୍ଡ଼ର କରିଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ କିଛି ଅନଲାଇନ୍ ଅର୍ଡ଼ର କରିନଥିଲି, ତ ଗୁଡ଼ାଏ ଦିନ ପରେ ମୁଁ ଅର୍ଡ଼ରଟେ କରିଛି। ସେଥିପାଇଁ ଆପଣମାନଙ୍କ ସହିତ ଗୋଟେ ଏମିତି ସରପ୍ରାଇଜିଂ ବାଲା ସେୟାରଟେ କଲି। ଆଉ ଏଇଟା ଯଦି ହେବ ମୁଁ ଗୋଟେ ରିଭ୍ୟୁ କରିବି ଏଇ ଟ୍ରାଇପଡ଼ର। ଆଉ ବାକି ବ୍ଲଗ୍ସ ଆଉ ବଟଲ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ନା ବହୁତ ହି କୁନିଟା ହେଇଛି, ପୁରା ଚାଖେଣ୍ଡେ। ଦେଖନ୍ତୁ, ମାପିଲି, ପୁରା ମୋ ହାତ ଏତିକି ଚାଖେଣ୍ଡେ, ଏଇଟା ସେତିକି ଚାଖେଣ୍ଡେ ହେଇଛି। ଏଟାକୁ ଆପଣ ଆରାମସେ କୁଆଡ଼େ କ୍ୟାରି କରିକି ନେଇପାରିବେ ଆରାମସେ। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି ସତରେ। କିନ୍ତୁ ୟୁଜ୍ କଲା ପରେ ଜଣାପଡ଼ିବ ଯେ କେତେ ଦିନ ଷ୍ଟ୍ରଙ୍ଗ ରହିବ, କେତେ ଦିନ ୟୁଜ୍ କରିହେବ, କ'ଣ ନାହିଁ। ମୋତେ ଲାଗୁଛି କରିହେବ ନର୍ମାଲ୍। ଆଗରୁ ବି ମୋ ପାଖରେ ଗୋଟେ ଗରିଲା ଟ୍ରାଇପଡ଼୍ ଥିଲା, ସେଇଟା ସବୁଠୁ ଫାଲତୁ ଟ୍ରାଇପଡ଼୍ ଥିଲା। ଆଉ ବାକି ଦେଖାଯାଉ, ଏସବୁ ଜିନିଷ ଗୁଡ଼ାକ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କେଉଁଟା ଭଲ ଲାଗୁଥିବ ମୋତେ କହିବେ ଯଦି, ମୁଁ ଆପଣମାନଙ୍କୁ କହିଦେବି ଆଉ ଟ୍ରାଏ କରିବି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବା ପାଇଁ। ଦେଖନ୍ତୁ, ଯେଉଁଟା କହୁଛି ସେଲ୍ଫି ଷ୍ଟିକ୍ଟା, ଏଇଟା ହିଁ ମୋ ପାଖରେ। ଏହାର କିଛି ବି କାମ ନାହିଁ, ମାନେ କେବଳ ମୋବାଇଲ ଧରିକି ଆପଣ ଫଟୋ ଫଟୋ ଉଠାଇ ପାରିବେ। ଏଇଟା ବହୁତ ଦିନ ପୂର୍ବରୁ ମୋର ମୋବାଇଲ ସହିତ ମୋତେ ଫ୍ରିରେ ମିଳିଥିଲା। ତ ଏଇଭଳିଆ କିଛି ଥିଲା। ଆଉ
ପୁଅ, ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ କୁନି ପୁଅ କାଇଁ? ଦେଖ ଦେଖ, ପାଗଳା ହେଇଗଲା, ପାଗଳା ହେଇଗଲା ରେ, ପାଗଳା ହେଇଗଲା ରେ, ପାଗଳା ହେଇଗଲା କୁନି ପୁଅ, କୁନି ପୁଅ ପାଗଳା ହେଇଗଲା, କୁନି ପୁଅ ପାଗଳା ହେଇଗଲା, ପାଗଳା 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 ହେଇଗଲା ରେ କୁନି ପୁଅ। କୁଆଡ଼େ ଉଠିବି? ବୋରିଂ ହେଇଗଲାଣି। ଦେଖିଲୁ, ବାହାରେ ବଗ ବଇଛି। ବଗ କାଇଁ ଭैया? ବଗ କାଇଁ ଧନ? ଏଇଗୁଡ଼ା କ'ଣ ଦେଖୁଛି? ଏଇଟା କେମିତି ମୁଣ୍ଡ ହଲଉଛି ସେ ବାୟା ଭଳିଆ। ଏଇ ସେଇଆକୁ ଦେଖି ଦେଖି ବାୟା ହେଇଗଲାଣି ଇଏ। ଏବେ ମୁଣ୍ଡ ହଲଉଛି। ପିକୁ ପିକୁ ବି ପିକୁ ପିକୁ ବି ପିକୁ ପିକୁ ବି ପିକୁ ପିକୁ ବି ପିକୁ ପିକୁ ବି। ନା, ତମେ କ'ଣ କରୁଛ? କାମୁଡୁଛ ଯାଇକି ମୋ ଗୋଡ଼କୁ? ଛି। ବର୍ଷାରେ ପୁରା ଅବସ୍ଥା ଖରାପ, ପାଣି ହେଇକି କ'ଣ ହେଇଛି ସବୁ ଆମର। ଏଇଟା ବ୍ୟାକ୍ ସାଇଡ଼ଟା, ଆଉ ଫ୍ରଣ୍ଟ ପଟ ତ ପୁରା ଯାଇଛି, ବୁଡ଼ି ଯାଇଛି ଏକାଥରେ। ଥଣ୍ଡା ଥଣ୍ଡା ପବନ, ବାହାରେ ହେଉଛି ବର୍ଷା। ମୋ ଧନ ଏଇଠି ପାରା ଦେଖୁଛନ୍ତି ଝରକାରେ ଠିଆ ହେଇକି। ପାରାକୁ ଟିକେ ଡାକିଦେଲ ବାବା। ପାରା କାଇଁ? ପାରା, ପାରା ଲୁଚିକି ବସିଛି ଝରକାରେ। ଗେଲ କରିବୁ ଆ ପାରା ଲୋ, ଆ ଗେଲ କରିବୁ ଆ ଆ। ପାରା ମାନେ ସବୁ ଲୁଚିକି ବଇଛନ୍ତି ଏଇଠି। ପାରା ମାନେ କୋଉଠି ଲୁଚିକି ବଇଛନ୍ତି? କୋଉଠି ଲୁଚିକି ବଇଛନ୍ତି? ଆ ଗେଲ କରିବୁ। ତିତି କରିଦେଲା ରେ ପିଲାଟା।